ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ସବୁବେଳେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ, ହସୁଥାନ୍ତୁ ଏବଂ ଠାକୁରଙ୍କ ଦୟାରୁ ସମସ୍ତେ ବହୁତ ଶାନ୍ତିରେ ଥାଆନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ସକାଳର କାମ ଆରମ୍ଭ କରିଦେଇଛି। ସକାଳେ ଯେଉଁ କାମ ଆମର ସବୁ ଷ୍ଟାର୍ଟରୁ ହୁଏ, ସେ କାମ ଆରମ୍ଭ କରିଦେଇଛି। ତାହେଲେ ମୁଁ ଆଜି ଦିନ ସାରାର ବ୍ଲଗ୍ ଦେଖେଇବି ଆପଣମାନଙ୍କୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ବି ପସନ୍ଦ ହେବ, ଆପଣମାନେ ପସନ୍ଦ କରିବେ। ଦିନର ସାରାର ରୁଟିନ୍ ଆମର, ଦିନ ସାରାର ବ୍ଲଗ୍ଟି ମୋର ମୁଁ ବନେଇକି ସବୁବେଳେ ଆପଣମାନଙ୍କୁ ଦେଖାଉଛି। ତାହେଲେ ଚାଲନ୍ତୁ ପ୍ରଥମ କାମରୁ ଆମେ ଆରମ୍ଭ କରିବା। ମୁଁ ସରବତ ପାଇଁ ସରବତ କରିଦେଇଛି ସକାଳୁ। ମାନେ ପେଟ ଟିକେ ଗରମ ହେଇଯାଉଛି, ପିଲାଙ୍କର କାଶ ହେଉଛି, ପୁଅର ମୋର ବି କାଶ ହେଉଛି। ସେଥିପାଇଁ ମୁଁ ସରବତ ଆମର ଯେଉଁ ଶିଳାଜତି ଥାଏ, ମୁଁ ବି ସେଇଟା ଆଣିକି କାଲିଠାରୁ ରଖିଛି ପାଣିରେ ପକାଇବା ପାଇଁ। ଶିଳାଜିତ ତାକୁ କୁହନ୍ତି। ସେଇଟା ଆମର ଯେଉଁ ପୁଟୁଳି ବଣିଆ ଜିନିଷ ଯେଉଁଠି ବିକ୍ରି ହୁଏ, ସେଇଠି ବେଶୀ କରି ମିଳିଯାଏ। ସେଇଟା ପେଟ ପାଇଁ ବହୁତ ଥଣ୍ଡା। ମାନେ ମୁଁ ଦେଖେଇବି ଏବେ ବି। ଏଇଠି ମୁଁ ରଖିଛି ତାକୁ ଆଣିକି, ଏଇଠି ଦେଖେଇବି। ଏଇଟା ହେଇତ ଆଣିକି ପୂରେଇକି ରଖିଛି। ଏଇଠି ଗୁଣ୍ଡ କରିକି ତାକୁ ଦେଖାଉଛି, ଏବେ ଖୋଲିକି ଟିକେ ଦେଖାଉଛି। ଏଇଠି ତ ଏଇଟା ଦାନା ଦାନା ଟାଇପ୍ରେ ଦେଖାଯାଏ, ମିଶ୍ରି ଟାଇପ୍ରେ, କିନ୍ତୁ ମିଶ୍ରି ନୁହେଁ। ପାଣିରେ ପକାଇଦେଲେ ସେଇଟା ପୁରା ମାନେ ଯେମିତି ଆମର ଇସବଗୁଲ ଭୁସି, ସେଇ ଟାଇପ୍ରେ ହେଇଯିବ ମୋଟା। ତାକୁ ଆମେ ମିଶ୍ରି ଆକୁ ଆମେ ଅଲଗା ପକାଇବା ଆଉ ମିଶ୍ରିକି ଆମେ ଅଲଗା ପକାଇବା, କାହିଁକିନା ଏକା ସାଙ୍ଗରେ ପକାଇଲେ ଏଇଟା ଖୋଲିବନି, ଏଇଟା ପୁରା ଫୁଲିକି ଜେଲି ଭଳିଆ ହେଇଯିବ। ତାପରେ ସେଇଟାକୁ ଆମେ ଗୋଳେଇକି ପାଣିରେ ପିଇଲେ ପେଟଟା ଥଣ୍ଡା ରଖେ। ମୁଁ ସେଇଟାକୁ ପାଣିରେ ପକେଇଛି, ଏବେ ଦେଖେଇବି ଆଉ ପିଲାଙ୍କୁ ଗୋଳେଇକି ବି ଦେବି ପିଇବା ପାଇଁ। ତାହେଲେ ଚାଲନ୍ତୁ, ମାନେ ଏବେ ଭ୍ଲଗ୍ଟି ଆରମ୍ଭ କରିବା। ଭ୍ଲଗ୍ର ଆରମ୍ଭରେ କେବଳ ଏଇ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ମୋର ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହିତ ବହୁତ ବହୁତ ମାନେ ସେୟାର କରିଦିଅନ୍ତୁ, ଯାହାକି ମୋର ନ୍ୟୁ ବ୍ଲଗ୍ଟି ଆପଣମାନଙ୍କ ଦ୍ୱାରା ହିଁ ଆଗକୁ ଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଏଠି ଯେଉଁ ଇଏ କଥା କହୁଥିଲି, ମିଶ୍ରି ଆଉ ଆମର ଶିଳାଜତି, ଏଇଟା ଦେଖିବାକୁ ପୁରା ଏମିତି ହେବ, ଏଇ ପୁରା ଜେଲି ଟାଇପ୍ର ହେବ। ଏଇଟାକୁ ମାନେ ମିଶ୍ରିକି ଅଲଗା ହେଇ ମୁଁ ଏଇଠି ପାଣିରେ ପକେଇକି ରଖିଛି। ଏଇଠି ମିଶ୍ରିଟା ପକେଇକି ରଖିଛି। ଏଇଟା ହେଲା ଆମର ଶିଳାଜିତ। ଶିଳାଜିତଟାକୁ ଏମିତି ପାଣିରେ ପକେଇଦେଲେ ସେ ପୁରା ଏଇଭଳିଆ ହେଇଯିବ ଜେଲି ଟାଇପ୍ର। ଏଇଟା ପିଇଲେ ପେଟ ଥଣ୍ଡା ରଖେ। ମୁଁ ଏଇଟା ଏବେ ପକେଇକି ରଖିଥିଲି। ତାକୁ ଏବେ ମୁଁ ମାନେ ମିଶାଇ ଦେବି ଏଇ ପାଣି ସାଙ୍ଗରେ, ଚିନି ପାଣି ଯେଉଁ ଆମର ମିଶ୍ରି ପାଣିଟା ତା ଦେହରେ ମିଶାଇ ଦେଇକି ଏଇଟା ଏମିତି ଘାଣ୍ଟି ଦେଲେ, ମାନେ ପିଇଲେ ପେଟଟା ଥଣ୍ଡା ରଖିବ। ଏଇଟା ତ ଏଇ ଟାଇପ୍ର ହେବ, ପୁରା ଜେଲି ଜେଲି। ଦେଖନ୍ତୁ, ଏଇଟା ମୁଁ ପାଣିରେ ପକେଇକି ରଖିଛି।
ତ ରୋଷେଇ ଏବେ ମୁଁ କରୁଛି। ରୋଷେଇ ଅଧା ହେଇଗଲାଣି ପ୍ରାୟ, ମାନେ ଦ୍ୱିପହରଟା ଖାଇବା ପାଇଁ ରୋଷେଇ ଚାଲିଛି। ଏଇଠି ତରକାରୀ ବସିଛି, ସେପଟେ ମୁଁ ବସେଇଛି ଭାତ। ଭାତ ବି ଆସିକି ହେବାକୁ ବସିଲାଣି। ଆଉ ଏଇଠି ତରକାରୀ ବସେଇ ଦେଇଛି ଆଉ ମାଛ ଭାଜିକି ରଖିଛି। ଏବେ ଖାଲି ତରକାରୀ ଟିକେ ଫୁଟା ଆସିଗଲେ ମାଛଟା ପକେଇଦେବି। ଆଉ ମୁଁ ତ ଏବେ ରୋଷେଇ ଚାଲିଛି। ତାପରେ ଦ୍ୱିପହର ଟାଇମ୍ ହେଇଯିବ, ସମସ୍ତେ ଖାଇବେ। ସେଥିପାଇଁ ବ୍ୟସ୍ତ ହେଇକି ରୋଷେଇ କରୁଛି, କାହିଁକିନା ଟାଇମ୍ ବି ବହୁତ ହେଇଗଲାଣି ଆସିକି। ଆଉ ଭିଡ଼ିଓ ବନେଇକି ରୋଷେଇ କଲେ ତ ଯାହା ବି ହେଲେ ଟାଇମ୍ ଲାଗିବ। ଆଉ ମୁଁ ସେଥିପାଇଁ ଆଜି ବହୁତ ଲେଟ୍ ହେଇଗଲାଣି। ମୋତେ ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ପଡ଼ିବ। ତାପରେ ତରକାରୀ ଭାତ ବି ବସିଛି। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି କେମିତି ରୋଷେଇ ସାରିଦିଏ, ନହେଲେ ପିଲା ପୁରା ମାନେ ବ୍ୟସ୍ତ ହେଇପଡ଼ିବେ। ମୋ ପୁଅ ତ କହିବ ପୁରା ମୋତେ ବହୁତ ଭୋକ କଲାଣି, ଖାଲି ଟିକେ ଲେଟ୍ ହେଲେ ମୋତେ ଭୋକ କଲାଣି। ଆଉ ଖାଇବ ନାହିଁ ବୋଧେ, ସେପଟକୁ ପଳେଇ ଯାଇଛି। ଟିଭି ଚଲେଇକି ଦେଖୁଥିଲେ, ଏବେ ସେପଟକୁ ପଳେଇ ଯାଇଛି। ଆଉ ମୁଁ ଯାଏ, ମାନେ ଶୀଘ୍ର ଶୀଘ୍ର ରୋଷେଇ କାମ ମାନେ ସାରିବାକୁ ପଡ଼ିବ। ମୁଁ ବସେଇଛି ମାଛ ଭଜା, ମାଛଟା ଭାଜୁଛି ଏବେ। ତରକାରୀ ମାନେ ଯେଉଁ ଇଏଟା ବସେଇଥିଲି, ଆଳୁ ପକେଇକି ବସେଇଥିଲି, ସେଇଟା ତ ଏବେ ଫୁଟିଲାଣି। ଆଳୁ ବି ଭାବୁଛି ସିଝି ଆସିଥିବ ପ୍ରାୟ। ଭାତ ବି ବସିଛି, ଭାତ ବି ହେଇଯିବ ଏବେ, ଭାତ ହେଇଯିବ। ମୁଁ ଯାଏ ଏଥିରେ ଏବେ ମାଛଟା ଛାଡ଼ିଦିଏ, ତରକାରୀ ଫୁଟିଲାଣି।
ଭଜା ମାଛଟା ଏଇଠି ରଖିଥିଲି, ଏଇ ତ ମାଛ ଭାଜିକି ରଖିଥିଲି, ପକେଇଦିଏ ଏବେ, ଜଲ୍ଦି ଜଲ୍ଦି ହେଇଯିବ। ଘୋଡ଼େଇ ଦେଲେ ମାଛଟା ଟିକେ ଭଲ ଭାବେ ହେଇଗଲେ, ତାପରେ ଏଇଠି ବସେଇଛି, ହେଇଯିବ ଏବେ ସାଙ୍ଗେ ସାଙ୍ଗେ। ପରୀକ୍ଷାରେ ଲେଖିଲୁ? କ'ଣ ଲେଖିଲୁ ପରୀକ୍ଷାରେ? ଭଲ କୋଶ୍ଚିନ୍ ପଡ଼ିଥିଲା? ହଁ, କ'ଣ କ'ଣ ପଡ଼ିଥିଲା? ଫାଷ୍ଟ କ'ଣ ପଡ଼ିଥିଲା କହ? ଆଜି କ'ଣ ବିଷୟ ପରୀକ୍ଷା ହେଲା? ଭଲ କୋଶ୍ଚିନ୍ ପଡ଼ିଥିଲା? ହଁ, ଯେତିକି ପଡ଼ିଥିଲା ସବୁ କରିଦେଲୁ? ମାମୁନ୍, ତୋର କ'ଣ ପଡ଼ିଥିଲା? ତୋର ପରୀକ୍ଷା କୋଶ୍ଚିନ୍ କ'ଣ ସବୁ ପଡ଼ିଥିଲା?
ପୁରା ଆସାନ କୋଶ୍ଚିନ୍ ପଡ଼ିଥିଲା।
ସହଜିଆ ସହଜିଆ କୋଶ୍ଚିନ୍। ଦ୍ୱିପହର ଟାଇମ୍ ହେଇଯାଇଛି, ସମସ୍ତେ ତ ଖାଇ ବସୁଛନ୍ତି। ପିଲାମାନେ ଘର ଭିତରେ ଖାଇବାକୁ ବସୁଛନ୍ତି, ମୁଁ ଏଇଠି ରୋଷେଇ ଘରେ ଖାଉଛି। ଏଠି ଖାଇବା ବାଢ଼ିକି ନେଇକି ଆସିଛି, ଆଉ ଭଜା ହେରିକା, ଭାତ ହେରିକା ବାଢ଼ିକି ନେଇକି ଆସିଛି। ଆଉ ଏଇଠି ମାଛ ତରକାରୀ ହେଇଥିଲା ଆମର, ଆଉ ଖାଇବା ପାଇଁ ନେଇକି ଆସିଛି। ମୁଁ ଖାଉଛି ବସିକି ରୋଷେଇ ଘରେ, ପିଲାମାନେ ସେପଟରେ ଖାଉଛନ୍ତି। ଆଉ ଏଠି ଜାଗା ହେବନି, ଛୋଟ ଜାଗାଟା। ଆଉ ସେମାନଙ୍କୁ ଖାଇବାକୁ ଦେଇସାରିକି ମୁଁ ଏଇଠି ଆସିକି ଖାଉଛି। ତାପରେ ଆଜି ଆମର ମାଛ ତରକାରୀ ହେଇଥିଲା, ବାର ଥିଲା ଯୋଗୁଁ ହେଇଥିଲା। ତାହେଲେ ଏବେ ମୁଁ ଖାଉଛି, ଖାଇସାରି କଥା ହେଉଛି। ଏବେ ପୁରା ରାତି ହେଇଗଲାଣି, ଆଉ ରାତିର ଖାଇବା ପାଇଁ ମାନେ ଏବେ ଚାଲିଛି। ଆଉ ଖାଇବା ପାଇଁ ତ ଆମର ଆଜି କିଛି ବନିବନି, କାହିଁକିନା ବାପା, ମୋ ବାପା ଆଣିକି ଦେଇଯାଇଛନ୍ତି ତ ସବୁ ଖାଇବା। ତାଙ୍କର ଆଜି ଦୋକାନରେ, ତାଙ୍କ ବାପାଙ୍କର ଗୋଟେ ହୋଟେଲ ଅଛି ଛୋଟ, ସେଠି ତାଙ୍କର ବେପାର ହୁଏ ଯେ ଯେଉଁଦିନ ବି ସେ ସେମିତି କଷ୍ଟମର ନଥାନ୍ତି, ବେପାର ହୁଏନି, ବାପା ଯିବାବେଳେ ଏପଟରେ ଦେଇକି ଯାଆନ୍ତି। ଆଜି ଏଇ ଚିକେନ୍ ତରକାରୀ, ଡାଲମା, ଭଜା, ଭାତ ହେରିକା ସବୁ ଯାହା ବଳିଥିଲା ମାନେ ଅଧେ ଦେଇକି ଗଲେ। ଆଉ ରାତିରେ ମୁଁ ଆଜି ଆଉ ରୋଷେଇ କରିବି ନା। ଆଉ ଡୁଗୁ ତ ତାର ପୁରା ଖୁସି, ଅଜା ଦେଇଯାଇଛି ଚିକେନ୍ ତରକାରୀ ଖାଇବ ନୁହଁ? ହଁ, ଚିକେନ୍ ତରକାରୀ ଖାଇବ, ଆଉ ଦୁଇ ଜଣ ଖାଇବେ। ଥୁଆ ହେଇଛି ଏଇଠି। ଆଉ ମାମୁନି ଛିଡ଼ା ହେଇଛି, ଜଗିକି ରହିଛି ନା କ'ଣ କହୁଛୁ? ଚିକେନ୍ ତରକାରୀ ଭାତ ଖାଇବୁ ଡୁଗୁ? ଆଜି ପରୀକ୍ଷା ଭଲ ଭାବେ ଲେଖିଛୁ ତ? ହଁ, ଗୋଟିଏ କୋଶ୍ଚିନ୍ କ'ଣ କଣ ଦେଖିବା, କ'ଣ ପଡ଼ିଥିଲା କହ।
ଥିଲା ଗଣିତ।
ଗଣିତ ଆଉ କ'ଣ?
ଗଣିତ, ଖାଲି ଗଣିତ।
ଯେତେ କୋଶ୍ଚିନ୍ କରିଥିଲା ସବୁ କରିଦେଇଛୁ?
ହଁ।
ଆଉ ଆଜି ପରୀକ୍ଷା ଦେଇକି ଆସିଲେ। ଆଉ ଡୁଗୁର ହେଲା, ଡୁଗୁ ତୋର କୋଉ କ୍ଲାସ୍ କହିଦେ?
ପଞ୍ଚମ।
ମାମୁନି ତୋର?
ନବମ।
ମାମୁନିର ନବମ ହବ, ତାର ଏଇଟା ଅଷ୍ଟମ କ୍ଲାସ୍, ପରୀକ୍ଷା ଆଜି ଚାଲିଛି, ନବମ ହବ। ଡୁଗୁର ପଞ୍ଚମ, ମାନେ ପଞ୍ଚମ ବି ସରିଯିବ ଡୁଗୁର। ଡୁଗୁର ବି ଷଷ୍ଠ ହେଇଯିବ। ସେ ଆମ ଘର ପାଖରେ ଏବେ ପଢ଼ୁଛି, ମୁଁ ଦେଖେଇଥିଲି ଗୋଟେ ଭିଡ଼ିଓରେ ତାଙ୍କ ସ୍କୁଲ। ସେ ସେଠୁ ଆଉ ଗୋଟେ ଜାଗାକୁ ଯିବ, 1 କିଲୋମିଟର ଦୂର, ସେଠିକି ଯିବ ପଢ଼ିବା ପାଇଁ। ଆଉ ଏବେ ନେଇକି ଖାଇବେ, ନେଇଯାଅ ଖାଇବ। ତାହେଲେ ଏବେ ତ ସନ୍ଧ୍ୟା ହେଇଗଲା, ଆଉ ଭିଡ଼ିଓକୁ ମୋତେ ଏବେ ଏଇଠି ରଖିବାକୁ ପଡ଼ିବ। ଆଉ ପିଲାମାନେ ଖାଇବେ, ବାଢ଼ିକି ନେଉଛନ୍ତି, ଖାଇବେ। ଆଉ ମୁଁ ତ ଭିଡ଼ିଓକୁ ଏବେ ଏଇଠି ରଖିବି, ଆଉ ରାତି ହେଇଗଲାଣି। ହଁ, ନେଇଯା ସବୁ। ସବୁ କାହିଁକି ନେଇଯାଉଛ ସବୁ? ହଉ, ସେଠି ନେଇ ଚାଲ, ଯାଇକି ଦେବି। ଆଉ ସେମାନେ ଖାଇବା ନେଇକି ଗଲେଣି, ଖାଇବେ। ଆଉ ଏବେ ତାହେଲେ ଭିଡ଼ିଓଟି ମୁଁ ଏବେ ଏଇଠି ମାନେ ରଖିବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଜ୍ୟାଦା ସେ ମାନେ ଅଧିକ ସେ ଅଧିକ ସେୟାର କରିଦେବେ। ତାହେଲେ ମୁଁ ରଖୁଛି ଏବେ ଭିଡ଼ିଓଟି। ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ସଦା ସର୍ବଦା ଆପଣଙ୍କ ମୁହଁରେ ହସ ଥାଉ। ଆପଣମାନେ ଖୁସିରେ ରହିଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓଟି ଆଗକୁ ଯିବ, କାହିଁକିନା ଆପଣମାନେ ସୁସ୍ଥ ଆଉ ଠିକ୍ଠାକ୍ ରହିଲେ ହିଁ ମୋର ଭିଡ଼ିଓଟିକୁ ଦେଖିବେ। ଆପଣମାନଙ୍କର ଶରୀର ସବୁବେଳେ ସୁସ୍ଥ ରହୁ, ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ମୁଁ ତାହେଲେ ଭିଡ଼ିଓ ଟିକେ ଏଇଠି ରଖିବି। ଏବେ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ।